ମୋ ଫ୍ୟାମିଲିକୁ ଟାଇମ୍ ଦେଇକିରି ଏଇ ମ୍ୟୁଜିକକୁ ଟାଇମ୍ ଦେବା ମୋ ପାଇଁ ବହୁତ ବଡ଼ ଡିଫିକଲ୍ଟ। ତଥାପି ବି ମୋତେ ଲାଗୁଛି କି ଯେ ଭଗବାନଙ୍କ ଆଶୀର୍ବାଦରେ ମୁଁ ସମସ୍ତଙ୍କ ସପୋର୍ଟ, ମୋ ମା ବାବା, ମୋ ଶାଶୁଘର, ମୋ ହଜବେଣ୍ଡ, ସମସ୍ତଙ୍କ ସପୋର୍ଟରେ ମୁଁ ଯେତିକି ବାଟ ବି ଯାଉଛି, ଆହୁରି ତ ବହୁତ ସାରା ଆଶା ଅଛି। ଭାବୁଛି ଭଗବାନ ମୋତେ
ଆଜି ଘରେ କହିକି ଆସିଛନ୍ତି, ଯାହା କହିବି ସବୁ କହିବି, ମୋ ଶାଶୁଘର ସପୋର୍ଟରେ, ମୋ ଶାଶୁଘର ସପୋର୍ଟରେ, ପ୍ରତିଟି କଥାରେ।
ନାଇଁ, ମୋ ଶାଶୁଘର ସପୋର୍ଟ ମୋତେ ଦଉଛନ୍ତି ଶାଶୁଘର, କାରଣ ମୁଁ ହଁ
ଅଫକୋର୍ସ ଦେବେ, ଯେ ଆପଣ କାମ ଭଲ କରୁଛନ୍ତି ତ ଦେବାରେ କ'ଣ ଅସୁବିଧା ଅଛି?
ଆଜ୍ଞା, ଆଉ ମୋ ବାପା ତ ମାନେ ମୋ ଶ୍ୱଶୁର ତ ସମସ୍ତଙ୍କୁ ଗାଁ
ପ୍ରତ୍ୟେକଟି ଝିଅ ଶାଶୁଘର ସପୋର୍ଟ ପାଆନ୍ତି।
ନାଇଁ, ସମସ୍ତେ ପାଆନ୍ତିନି।
ସାରା ବି ଶୁଣେଇଥିବେ, ମୋ ବୋହୂ ଏଇ ଗୀତଟା ଗାଇଛି, ଭଲ ଲାଗୁଥିବ। ଯୋଉଠିକି ଯାଇଥିବେ, ମୋ ବୋହୂ ବା ଇଏ, ମୋ ବୋହୂ ବା ଗୀତ ଗାଇଛି। ମୋତେ ବହୁତ ଖୁସି ଲାଗେ ସେମାନଙ୍କ ଭଲ ପାଇବା, ଆଉ ମୋ ଦିଅରର ଫୁଲ୍ ସପୋର୍ଟ, କାରଣ ତା ଯୋଗୁଁ ମୋ ଶାଶୁଘରେ ସମସ୍ତଙ୍କଠୁ ମାନେ ପରମିସନ୍ ପାଇଛି।
ଓକେ,
ଶୁଣନ୍ତୁ, ସିଏ ରଖିବାକୁ ପଡିବ, ନହେଲେ ତାଙ୍କ କାମ ଆପଣ କେମିତି କରିବେ?
ହଁ।
ନା, ସିଏ ହିଁ ଘରେ ହିଁ ଫାଷ୍ଟ ଯେତେବେଳେ ମୋ ବାହାଘର ସରିଲା, ମୁଁ ତ ଡାଇରେକ୍ଟ କହିଦେବିନି ହଁ ମୁଁ ଗୀତ ଗାଇବି କି କ'ଣ କରିବି। ସିଏ ଯେତେବେଳେ ଜାଣିଥିଲା ଭାଉଜ ଗୀତ ଗାଉଛି କ'ଣ, ତାପରେ ଘରେ କହିଥିଲା ନାଇଁ ଭାଉଜ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଭାଉଜ ଗୀତ ଗାଇବ। ଫାଷ୍ଟରୁ ହଜବେଣ୍ଡ ବି ଟିକେ କୁନ୍ତୁ କୁନ୍ତୁ ହଉଥିଲେ, ତଥାପି ମାନେ ଦିଅର ମାନେ ଯୋଗୁ ବୋଧେ ମୁଁ ଆଜି ହଁ ଲକ୍ଷ୍ମଣ ପାଇଛି।
ଲକ୍ଷ୍ମଣ ଖଣ୍ଡେ ପାଇଛନ୍ତି ଆଉ।